ଉମରକୋଟ ମା ମଙ୍ଗଳାଙ୍କ ନବଦିନାତ୍ମକ ଯାତ୍ରାର ଶୁଭାରମ୍ଭ। ଉମରକୋଟରେ ଅନୁଷ୍ଠିତ ହେବାକୁ ଥିବା ମା ମଙ୍ଗଳାଙ୍କ ନବଦିନାତ୍ମକ ଯାତ୍ରା ନିମନ୍ତେ ଆଜି ଉମରକୋଟର ଗାନ୍ଧୀ ଛକଠାରେ ଥିବା ଯାତ୍ରା ପୀଠଠାରେ ଶୁଭ ଖୁଣ୍ଟି ସ୍ଥାପନ କରାଯାଇଥିଲା। ଏହି ଶୁଭ ଖୁଣ୍ଟିକୁ ମା ମଙ୍ଗଳାଙ୍କ ପୂଜକ ଭୁବନ ପୂଜାରୀ ନୀତି ନିୟମରେ ପୂଜାର୍ଚ୍ଚନା କରିବା ପରେ ମାଙ୍କ ଯାତ୍ରା କମିଟିର ସଭାପତି ଶ୍ରୀ ମୁନା ପାଢ଼ୀ, ଉପସଭାପତି ପି ଆଶିଷ କୁମାର ରାଓ, ସମ୍ପାଦକ ତପନ ମିଶ୍ର ଓ କୋଷାଧ୍ୟକ୍ଷ ଶ୍ରୀ ଗୋବିନ୍ଦ ମାଝୀଙ୍କ ସହ ବରପଲ୍ଲୀ ଗାଁର ଶିରା ପୂଜାରୀ ରଇତମାନଙ୍କ ସହ ଉମରକୋଟ ସହରର 14 ଗୋଟି ୱାର୍ଡର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ଏହି ଶୁଭ ଖୁଣ୍ଟି ସ୍ଥାପନ କରାଯାଇଥିଲା। ମା ମଙ୍ଗଳାଙ୍କ ଯାତ୍ରା ଆସନ୍ତା 15 ତାରିଖରେ ଆରମ୍ଭ ହୋଇ 23 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଶୁଭଖୁଣ୍ଟି ସ୍ଥାପନ ପରେ ମା ମଙ୍ଗଳାଙ୍କ ଯାତ୍ରା କାର୍ଯ୍ୟାଳୟଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଯାତ୍ରା କମିଟିର ସଭାପତି ମୁନା ପାଢ଼ୀ ମାଙ୍କ ଯାତ୍ରା କିପରି ସୁରୁଖୁରୁରେ ହୋଇପାରିବ, ସେଥି ନିମନ୍ତେ ଉପସ୍ଥିତ ସଦସ୍ୟମାନଙ୍କ ସହଯୋଗ ନିମନ୍ତେ ନିବେଦନ କରିଥିଲେ। ଏହି ବୈଠକରେ ଯାତ୍ରା କମିଟିର ପୂର୍ବତନ ସଭାପତି ଶ୍ରୀ ପି ରାବଡ଼ା ରାଓ, ଅଶୋକ ବେବର୍ତ୍ତା, ଶ୍ରୀ ହେମନ୍ତ ଜେନା, ମ୍ୟୁନିସିପାଲିଟି ଅଧ୍ୟକ୍ଷା ରାଧା ଭତ୍ରା, ଉମରକୋଟ ବିଜେଡି ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ ନବୀନା ଗଣ୍ଡଙ୍କ ସହ ବରିଷ୍ଠ ଆଇନଜୀବୀ ଝାଡ଼େଶ୍ୱର ମହାନ୍ତି, ପ୍ରଶାନ୍ତ ସାହୁ, ରାମ ନାୟକ, ତପନ ଦେବନାଥ, ବାଳକୃଷ୍ଣ ପାତ୍ର ଓ ଗ୍ରାମର ବୁଦ୍ଧିଜୀବୀ ଶ୍ରୀ ବାବୁଲା ସାନ୍ତ୍ରା, ଟୁଲୁ ସାହୁ, ଲକ୍ଷ୍ମୀକାନ୍ତ ନାୟକ, ତୁଳସୀ ନାୟକ, ବାବୁଲା ମୁଦୁଲି, ପି ବୁଜି ରାଓ, ପେଦା ବାବୁ, ପରଶୁ ନାୟକ, ଅକ୍ଷୟ ବିଷୋୟୀ, ବିଦ୍ୟାଧର ଜେନା, ଲୁଦୁ ନାୟକଙ୍କ ସହ ଅନ୍ୟମାନେ ଉପସ୍ଥିତ ରହି ମତାମତ ପ୍ରଦାନ କରିଥିଲେ। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।